20 ବର୍ଷରୁ ଉର୍ଦ୍ଧ୍ୱ ହେବ ଫଟୋ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଛି। 1999 ମହାବାତ୍ୟା ପରେ ଅନେକ ଗୁଡ଼ିଏ ବାତ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା। ଆପଣଙ୍କର ଖୁବ୍ କମ୍ ଦିନ ତଳେ ହେଇଥିଲା ଫନି, ଫାଇଲିନ୍, ତିତିଲି, ହୁଡ଼ୁହୁଡ଼ୁ, ଏମିତି ଅନେକ ବାତ୍ୟା ଆସୁଛି ଏବଂ ବନ୍ୟା ମଧ୍ୟ ଆସୁଛି ପ୍ରାୟ ପ୍ରତିବର୍ଷ। ଏହି ବାତ୍ୟାରେ ଯାଏ ଯେତେବେଳେ ଫଟୋ ଚିତ୍ର ଉତ୍ତୋଳନ କରିବା ପାଇଁ, ସେଗୁଡ଼ାକ ନିଜ ଆଖିରେ ନ ଦେଖିଲେ କେହି ଜଣେ ବିଶ୍ୱାସ କରିପାରିବ ନାହିଁ। ଭୟଙ୍କର, ଏତେ ଭୟଙ୍କର ଯେଉଁଟାକି ବର୍ଣ୍ଣନା କରିବା ବି ମୋ ପାଖେ ସମ୍ଭବପର ନୁହେଁ। ସେ ଫଟୋ ଗୁଡ଼ିକ ଉତ୍ତୋଳନ କରିବା ପରେ ସେଥିରୁ ଭାବେ, ମହାପ୍ରଭୁଙ୍କୁ ଡାକେ, ଏମିତି କଷ୍ଟ, ଏମିତି ଯନ୍ତ୍ରଣା ଆଉ କେବେ ନ ଆସୁ, ଆମ ଓଡ଼ିଶା ଲୋକମାନେ ଏମିତି ସମସ୍ୟାର ସାମ୍ନା ନ କରନ୍ତୁ। ବହୁତ ଛୋଟ ଛୋଟ ପିଲାମାନେ ଏଠିକି ଆସିକି ଦେଖିକି ଯାଇଛନ୍ତି, ସ୍କୁଲ ପିଲା ଏବଂ ଅନ୍ୟ ବ୍ୟକ୍ତିମାନେ ସେମାନଙ୍କର ଦେଖିକି ଯାଇଛନ୍ତି ଏବଂ ସେମାନେ କହୁଛନ୍ତି, ସେମାନେ ବି ଭାବୁଛନ୍ତି ଯେ ଏତେ ସୁନ୍ଦର ଭାବରେ ଏତେ ପାଖରୁ କେମିତି ଏମାନେ କଭରେଜ କରିଛନ୍ତି, ଆମେ ଏଇଟା ଦେଖୁଛୁ, ଏଇଟା ଅବିସ୍ମରଣୀୟ। ଏହି ଫଟୋ 170ଟି ଫଟୋ ଏବେ ପ୍ରଦର୍ଶିତ କରିଛି। ଅନେକ ଫଟୋ ଅଛି, ତାକୁ ସାଇତି ରଖିଛି, ମୋର ସ୍ମୃତି ରଖିଛି। ମୁଁ ଆଶା କରୁଛି ଏମିତି ଏଇ ଫଟୋ ହିଁ କଥା କହିବ ଆଗାମୀ ଦିନରେ ଅନ୍ୟ ଉତ୍ତରାଧିକାରୀ, ଅନ୍ୟ ପିଲାମାନଙ୍କୁ ସବୁ ଏଗୁଡ଼ା ଦେଖିବା ପାଇଁ ପ୍ରେରଣା ଯୋଗାଇବ।